ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି 6ଟା ବାଜିବାକୁ 15 ମିନିଟ୍ ଅଛି। ତ ତା ପୂର୍ବରୁ ମୋର ଯେମିତିକି ସବୁବେଳେ ଠାକୁର ପୂଜା, ଚଉରାଙ୍କ ପୂଜା ସବୁ ସରିଗଲାଣି। ତାପରେ ମୁଁ ଆସିଗଲି ରୋଷେଇ କରିବା ପାଇଁ। ଆଜି ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। ତ ଏବେ ମୁଁ ଡାଲମା କରୁଛି। ସାଙ୍ଗମାନେ ଟିକେ କମେଣ୍ଟ କରିକି କହିବେ, ଖମ୍ବା ଆଳୁ ତ ଯେଉଁଟାକୁ ମାଟି ଆଳୁ ଆମେ କହୁଛେ, ତ ସେଇଟା କାଟିଲେ ତ ନର୍ମାଲି ହାତ କୁଣ୍ଡେଇ ହୁଏ, କିନ୍ତୁ ମୋର ନା ବହୁତ ଜୋରସେ ହାତ କୁଣ୍ଡେଇ, ମୁଁ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ପୁରା ଏମିତି କଣ୍ଟ୍ରୋଲ କରିପାରେନି ନିଜକୁ, ଏତେ କୁଣ୍ଡେଇ ହୁଏ। ତ ଆପଣମାନେ ଯଦି ତାର ସଲ୍ୟୁସନ୍ ଜାଣିଛନ୍ତି ନା, କ'ଣ କଲେ କୁଣ୍ଡେଇ ହେବନି, ମୋତେ ଟିକେ ନିହାତି କମେଣ୍ଟ କରିକି କହିବେ। ସକାଳୁ ସକାଳୁ ମୋର ଜୋରସୋର ପ୍ରିପାରେସନ୍ ଚାଲିଛି, ମାନେ ମୁଁ ଭାତ କରିସାରିଲାଣି, ତାପରେ ଡାଲମା ବସେଇ ସବୁ ପରିବା ହଙ୍କା ପକେଇକି, ତାପରେ ଯେଉଁ ଲାଲ ଶାଗ ଆସେ ନା, ତ ସେ ଲାଲ ଶାଗଟାକୁ ଏବେ ଭାଜିଦେବି। ତ ସକାଳୁ ସକାଳୁ ଏତେ ସାରା ଖାଇବା ମାନେ କାହା ପାଇଁ ବନା ହେଉଛି? ତ କଥା କ'ଣ କି ସାଙ୍ଗମାନେ, ଆଜି ହେଉଛି ମୋ ପୁଅର ଜନ୍ମଦିନ। ତାକୁ ଆଜି 3 ବର୍ଷ ହେଇଗଲା। ଦୀପାବଳି ପରଦିନ ସେ ଜନ୍ମ ହେଇଥିଲା। ତ ସେଇ ଖୁସିରେ ମାନେ ବଡ଼ ଧରଣର ତ କିଛି ମୁଁ ସେଲିବ୍ରେସନ୍ କରିନି, ଛୋଟ ହେଲେ ବି ସାଙ୍ଗମାନେ ନା ମୋତେ ବହୁତ ଖୁସି ମିଳେ। ଛୋଟ ଛୋଟ କାମରେ, ଛୋଟ ଛୋଟ ଖୁସିରେ ମୋତେ ବହୁତ ଖୁସି ମିଳେ। ତ ଆଜି ବନେଇଥିଲି ସକାଳୁ ସକାଳୁ ପୁରା 9ଟା ସୁଦ୍ଧା ଭାତ, ଡାଲମା, ଶାଗ ଭଜା, ତା ସାଙ୍ଗରେ କାକୁଡ଼ି ଆଉ ଗୋଟେ କଦଳୀ। ତ ମୁଁ ସେଇ ପୁଅର ଜନ୍ମଦିନ ପାଇଁ ମୁଁ ମାନେ ତା ମାନେ ମୋ ସାଙ୍ଗସାଥି, ତାର ବି ସାଙ୍ଗସାଥି ମାନେ ସେମାନେ, ମୁଁ ଗାଈମାନଙ୍କୁ ସବୁ ଡାକିକି ଆଣିଥିଲି। ପ୍ରାୟତଃ ଛଅଟା, ହଁ, ଛଅଟା ଗାଈ ଆସିଥିଲେ। ତ ସେମାନଙ୍କ ପାଇଁ ମୁଁ ଭାତ, ଡାଲମା ସବୁ ବାଢ଼ାବାଢ଼ି କରିକି ଡାକିକି ତାଙ୍କୁ ସବୁ ଆଣିଥିଲି। ସେ ବି ସବୁ ଖୁସିରେ ଆରାମସେ ସବୁ ଖାଇଲେ। ଆଉ ମୋ ପୁଅ ନା ଦେଖିପାରୁଥିବେ, ପୁରା ବାର ବାର ଆସି ଖାଲି ସେ ତାଙ୍କ ପାଇଁ ବାଇଗଣ, ଆଳୁ ଏସବୁ ନେଇକି ଆସେ। ମୁଁ କହିଲି, ବାବା, ତାଙ୍କୁ ତ ମୁଁ ସବୁ ଦେଇଛି ଭାତ ଡାଲି ଖାଇବା ପାଇଁ, ତ ଆଳୁ ବାଇଗଣ କାଇଁ ଧରିକି ଆସୁଛୁ? ତ ତାପରେ ସିଏ ଆସିକି ଖାଲି ବାରମ୍ବାର ମୁଣ୍ଡିଆ ବି ମାରେ। ତ ଗୋମାତାକୁ ବି ଆଶୀର୍ବାଦ କରନ୍ତୁ।
ତ ଏବେ ମୋର ପୁରା କ'ଣ କହିଲେ ଖାଇବାକୁ ଦେବା ଶେଷ, ମାନେ 9ଟା ସୁଦ୍ଧା ଦେଇଦେଇଛି। କ'ଣ ପାଇଁ ମାନେ ଗାଈ ମାନେ ଦେଖା ଦର୍ଶନ ନାହିଁ, ମାନେ ଯଦି 10ଟା ମାନେ ପାଖାପାଖି ହେଇଯାଉଛି ନା, ମାନେ ସେ କୁଆଡ଼େ ପଳାଉଛନ୍ତି, ତାଙ୍କୁ ଆଉ ମାନେ ଖୋଜିବାଟା ଭାରି ମୁସ୍କିଲ। ସେଥିଲାଗି ମୁଁ ସକାଳୁ ସକାଳୁ ପୁରା କାରଣ ପ୍ରଥମେ କାମରେ ଲାଗିଯାଇଛି। ଭାତ, ଡାଲମା, ସବୁ ପରିବା ପକେଇ ଡାଲମା କରିଥିଲି, ଶାଗ ଭଜା କରିଥିଲି, କାରଣ ଆଉ କ'ଣ ବନେଇବାକୁ ମାନେ ରହିଲେ ତ ପୁଣି ଆସିଲେ ତ ପୁଣି। ତ ଏମିତି ଛୋଟ ଛୋଟ ଖୁସିରେ ବହୁତ ଖୁସି ମିଳେ। ମୁଁ ସବୁବେଳେ କହିଛି, ଛୋଟ ଛୋଟ ଖୁସିରେ ମୋତେ ବହୁତ ଖୁସି ମିଳେ। ଖାସ କରି ମାନେ କ'ଣ କହିଲେ, ମାନେ ଆମେ ବର୍ଥଡ଼େ ମାନଙ୍କରେ ସମସ୍ତଙ୍କୁ ମାନେ ପାର୍ଟି କରୁଛେ, ସବୁ କେତେ କ'ଣ କରୁଛେ, କେତେ ପଇସା ଉଡ଼େଇ ଦେଉଛେ, ତ ଏମାନଙ୍କର ବା କିଏ ଅଛନ୍ତି?
ତାପରେ ଗାଈଙ୍କୁ ଖାଇବାକୁ ଦେଇ ଦେଇକି ବାଲ୍ଟିରେ ପାଣି ଥୋଇ ଦେଇକି ମୁଁ ପଳେଇ ଆସିଲି କି ମାର୍କେଟକୁ ଟିକେ ପନିର ନେବା ପାଇଁ, କାରଣ ରାତିରେ ଆଜି କିଛି ଗୋଟେ ମାନେ ଛୋଟ ପ୍ରୋଗ୍ରାମ୍, ସେଇ ଛୋଟ ମୋର ସାଙ୍ଗମାନେ ସେଇ ଛୋଟ ଗୋଟେ ପ୍ରୋଗ୍ରାମ୍ ଥିଲା। ତ ତା ଭିତରେ ମୋ ପୁଅକୁ ମୁଁ ଗାଧୁଆ ଖିଆ ପିଆ କରି ତାକୁ ଗାଧେଇକି ଆସିଲି, ସେ ଠାକୁରଙ୍କୁ ବି ଟିକେ ମୁଣ୍ଡିଆ ମାରିଦେଲା। ତ ତାପରେ ଆମେ ଏବେ ଖାଇବାକୁ ପଳେଇ ଆସିଲୁ, କାରଣ ବହୁତ ଏମିତିରେ ବି ଲେଟ୍ ହେଇଯାଇଥିଲା। ତାପରେ ଭାତ, ଡାଲମା, କାକୁଡ଼ି, ଟିକେ ଲେମ୍ବୁ, କଞ୍ଚା ଲଙ୍କା, ତାପରେ ଶାଗ ଯେଉଁ ସବୁ କରିଥିଲି ଗାଈମାନଙ୍କ ପାଇଁ, ସେ ସବୁ ଜିନିଷ ଆମେ ବି ଖାଇନେଲୁ। ତାପରେ ଟିକେ ରେଷ୍ଟ ନେଇକି ମୁଁ ମୋର ପ୍ରିପାରେସନ୍ ଲାଗି ପଡ଼ିଲି। 10 ଜଣଙ୍କ ପାଇଁ ଖାଇବା ବନେଇବାର ଥିଲା। ପୁଣି ତାଙ୍କ ଷ୍ଟାଫ୍ ମାନେ ଯେହେତୁ ଆସିବେ, ସେ କ୍ୟାଣ୍ଟିନରେ ଖାଇ ଖାଇ ପୁରା ତେଲ ମସଲା ବୋର୍ ହେଇଗଲେଣି। ସେ ଭାବିଲେ, କହିଲେ କି ଆମ ପାଇଁ ପୁରା ସାଦା ସିମ୍ପଲ୍ ଖାଇବା ବନେଇବ, କିନ୍ତୁ ସେଥିରେ ଶାଗ ଡାଲମାଟା ନିହାତି ଭାବରେ ଥିବ। ଯେହେତୁ ଆମର ଓଡ଼ିଶା ଲୋକ ଡାଲମା ଶାଗ ଅବଭିୟସଲି ସେମାନେ ଭଲ ପାଉଛନ୍ତି, ତ ମହାରାଷ୍ଟ୍ରରେ ଖାସ କରି କ୍ୟାଣ୍ଟିନରେ ଜିନିଷ କେଉଁଠି ମିଳିବ? ତେଣୁକରି ମୁଁ ତାଙ୍କ ପାଇଁ ସ୍ପେସିଆଲ ଶାଗ ଭଜା, ଡାଲମା ବନେଇଥିଲି, ଆଉ ସାଲାଡ଼, ସିମେଇ, ତାପରେ ପନିର ବିନା ପିଆଜ ରସୁଣର, ତା ସାଙ୍ଗରେ ମିଠା, ପାମ୍ପଡ଼ ଏସବୁ ହେଇଥିଲା।
ଏ ହାତ ଉଠାଅ।
ରାଜୁ ସାର୍ ଆସନ୍ତୁ।
ଗୁରୁ ତାଲି ମାରିବ। ହଁ, ଓକେ।
ମୁଁ କିଛି ମାରିବି, ତମେ ତାଳି ମାରିବ।
ଟିକେ ପଳେଇଗଲ।
जा नाना के पास जाओ। हाँ, मैं जाऊँ, जा, जा। आप भाई के पास जाओ।
ଭାଇ, ରହ ରହ ରହ।
ସାର୍ ସାର୍ ସାର୍
ଆମ ତା ବାଟେ ଚଳିବ, ଚଳିବ, ତା ବାଟେ ତାକୁ ଦିଅ। ତୁ ଗୁଗୁଲ ନଉ ନଉ କଲୁ ସମସ୍ତଙ୍କୁ।
ତୁ
କଲନି?
नहीं नहीं नहीं।
ସେ ଲୋକ ଦେଖିଲେ ଡରିଯିବେ।
ରିସୁ, ତୁ ବାଲି ବିଲି ବିଲି କରନି ବାବା।
अरे।
ତୁ ଖାଉଛୁ।
ଆରେ ତୁ ଟିକେ ସେ ତା ଭୋଜନ ଫାଷ୍ଟ କରିଦଉଛି। ପ୍ଲେଟ୍ ଆଣିବି କି?
ମୋତେ ଭିଡ଼ିଓଟା ଦେଖିଲେ ଏତେ ହସ ଲାଗୁଛି ଆଉ କହିବାର ନାହିଁ। ମୋ ପୁଅ ନା ମାନେ କେକ୍ କାଟିବା ପାଇଁ ଯେତିକି ଏକ୍ସାଇଟେଡ଼, ଖାଇବା ପାଇଁ ବି ସେତିକି ଏକ୍ସାଇଟେଡ଼। ଦେଖିପାରୁଥିବେ, ମାନେ କେକ୍ କଟା ନ ହୁଅନ୍ତା ସେ ଖିଆ ଚାଲିଛି ତାର। ତାକୁ କେକ୍ ଖାଇବାକୁ ବହୁତ ଭଲ ଲାଗେ, ସେ ବହୁତ ଖୁସି ବି ହେଇଯାଏ। ତ ଦେଖିପାରୁଥିବେ, ମାନେ ଯେଉଁ ଡେକୋରେସନଟା ପୁରା ବିଗାଡ଼ି ଦେଇଛନ୍ତି ସାଙ୍ଗମାନେ। ଆମେ ଇଆଡ଼େ ରୋଷେଇରେ ଚାଲିଛୁ, ସେ ପିଲା ଚାରିଜଣ ଘଣି ହେଇଗଲେ ନା, ସେ ସବୁ ମାନେ ଛଡ଼ା ଛଡ଼ି ଭିଡ଼ା ଭିଡ଼ି ସବୁ ଜିନିଷ କରିଦେଇଛନ୍ତି। ତ ପିଲାମାନେ ଛୋଟ ଛୁଆ, ସେମାନେ ତ କରିବେ, ତାଙ୍କର ଖେଳିବା ଟାଇମ୍, ସେମାନେ ବିଗାଡ଼ିବା ଟାଇମ୍, ସେମାନେ କରିବେ। ଆଉ ତା ଭିତରେ ଆମେ ସମସ୍ତେ କେକ୍ ବି ସମସ୍ତେ ଟିକେ ଟିକେ ଖାଇଦେଲୁ। ତ ତାପରେ ଆମେ ଆସିଗଲୁ ସମସ୍ତଙ୍କୁ ଖାଇବା ଦେବା ପାଇଁ। ଯେହେତୁ ଷ୍ଟାଫ୍ ଆସିଥିଲେ, ମାନେ ଅଫିସରୁ ଆସିଥିଲେ, ତାଙ୍କ ପାଇଁ ପୁଣି ତାଙ୍କୁ ଜଲ୍ଦି ସେମାନେ ଖାଇଲେ ପୁଣି ଯିବେ ଇଏକୁ।
ସେଥିଲାଗି ସବୁ ବାଢ଼ାବାଢ଼ି ତାଙ୍କ ପାଇଁ ଫାଷ୍ଟ କରିଦେଲୁ। ତ ଏକୁଟିଆ ତ ମୁଁ କେତେ ହଇରାଣ ହେଇଯାଇଥାନ୍ତି, କିନ୍ତୁ ଆଙ୍କ ମାନେ ଷ୍ଟାଫ୍ଙ୍କ, ମାନେ ଆମ ଓଡ଼ିଶାର ସେମାନେ, ତ ଆମ ଷ୍ଟାଫ୍ଙ୍କ ତାଙ୍କର ୱାଇଫ୍, ମାନେ ତାଙ୍କ ଭାଉଜ ଭାଉଜ ସବୁବେଳେ ଡାକେ, ସେ ଆସିକି ମୋତେ ହେଲ୍ପ କରିଦେଲେ ନା, ମୋର ବହୁତ ପୁରା ହାଲକା ହେଇଗଲା ଟିକେ। ଖାସ କରି ଛୁଆମାନେ ନା ଏତେ ଦୁଷ୍ଟାମି କରୁଛନ୍ତି ନା, ମାନେ ସେ ଡେକୋରେସନ୍ କିଛି ଆଉ ରଖିନାହାନ୍ତି, କ'ଣ କରିବି ତାଙ୍କୁ ବି ଆଉ। ତ ଯାହା ଯେମିତି ହଉ ପଛେ ବଡ଼ଟା ସେଲିବ୍ରେସନ୍ କଲୁ ଆଉ।
ଯୋଡ଼ା ଯିବେ, ଯୋଡ଼ା ବାପା ଗାଡ଼ି ବାଲା।
Bye bye
bye bye
bye.
ଯୋଡ଼ା ପଳେଇବେ ସମସ୍ତେ।
ଚାଲ ଚାଲ।
ଗରମ ଥିଲେ ମାନେ ରହିବ ବୋଲି ମୁଁ ଏଥିପାଇଁ ପଛରେ।
କିଏ ହଁ, ସେ ବୁଝିବ ଓଡ଼ିଆ। ଚାଲିଛି ମଜା ମସ୍ତି ନା, ହରି ବୋଲ ଚାଲିଛି ତମର। ତ ସେମାନେ ସବୁ ଖାଇସାରିଲା ପରେ, ଯେହେତୁ ସାଲାଡ଼ରେ ପିଆଜ ପଡ଼ିଥିଲା, ସେମାନେ ସବୁ ଖାଇଲେ। ତାପରେ ଆମେ ବିନା ପିଆଜ ରସୁଣ ଖାଉଛୁ ଯେହେତୁ, ଆମେ ଭାଉଜ ମୋର ପଛରେ ବସିକି ଖାଇଲୁ। ତ ବର୍ଥଡେରେ ସାଙ୍ଗମାନେ ମୁଁ ବହୁତ ସାରା ଏମିତି ଆଇଟମ୍ ଦେଖିଛି, ଭଲ ଭଲ ଆଇଟମ୍ ଦେଖିଛି, ବଡ଼ ବଡ଼ ଆଇଟମ୍ ଦେଖିଛି, ଛୋଟ ଛୋଟ ଆଇଟମ୍ ବି ଦେଖିଛି, କିନ୍ତୁ ଏମିତି ଶାଗ ଭଜା ସହ ଡାଲମା ତ ଆଇଟମ୍ ମୁଁ କେବେ ବି ଦେଖିନି। ତ ଯେହେତୁ ମାନେ ଗୋଟେ କ'ଣ କହିଲେ, ଆମ ଓଡ଼ିଆଙ୍କର ସେଇଟା ହେଉଛି ମାନେ ଖାଇବା, ମାନେ ବେଷ୍ଟ ଖାଇବା ଡାଲମା ଶାଗ ଭଜା। ତ ଯାହା ହଉ, ସେଇ ମାନେ ଏଠିକି ଆସିଲା ପରେ, ମାନେ ଖାସ କରି ଆମେ ସିନା ରହିଯାଉଛୁ ମାନେ ରୁମ୍ ନେଇକି, ସେମାନେ ଯେହେତୁ ମାନେ ଅଫିସ୍ କ୍ୱାର୍ଟରରେ ରହୁଛନ୍ତି, ତ ଏସବୁ ଜିନିଷଟା ମିଳେନି ଖାଇବା ପାଇଁ। ଯାହା ହଉ, ସେମାନେ ଏତେ ଖୁସିରେ କହିଲେ, ଆଉ ମୁଁ ତାଙ୍କୁ ମାନେ ସେ ଶାଗ ଭଜା ଡାଲମା ଖାଇକିନା ବହୁତ ଶାନ୍ତି, ବହୁତ ଖୁସି ହେଇଗଲେ। ତାପରେ ଆମେ ଖାଇସାରିଲା ପରେ ପୁଅକୁ ସବୁ ଗିଫ୍ଟ, ଯେଉଁ ମାନେ ଗାଡ଼ି, ବହୁତ ସାରା ଚକୋଲେଟ୍, ଆଇସ୍କ୍ରିମ୍ ଏସବୁ ମିଳିଥିଲା। ସବୁ ମୁଁ ଟିକେ ଟିକେ ମୁଁ ଦେଖେଇଦେଲି, ଆଉ ସବୁ ଲୁଚେଇକି ରଖିବି, ନହେଲେ ମୋ ପୁଅ ଦେଖିଲେ ନା ବହୁତ। ତ ଯାହା ବି ହଉ, ଛୋଟ ହଉ ବଡ଼ ହଉ, ଯାହା ବି ଆପଣମାନେ ଭାବିପାରନ୍ତି, କହିପାରନ୍ତି, ତ ସେଇଟାକୁ ମୁଁ ବର୍ଥଡ଼େ ସେଲିବ୍ରେସନ୍ କଲୁ। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ ମୋ ଭିଡ଼ିଓସ୍କୁ, ମୋତେ, ମୋ ଫ୍ୟାମିଲିକୁ। ତ ତାପରେ ଦେଖିପାରୁଥିବେ, ବର୍ଥଡ଼େ ସରିଲା ପରେ ଯେଉଁ ହାଲତ, ସମସ୍ତେ ଗଲା ପରେ ଘରର ତ ଖାସ କରି ଯେଉଁ ହାଲତ, ମୁଁ କାଲି ପୋଛିବି। ତ ରୋଷେଇ ଘରର ଅବସ୍ଥା ଟିକେ ସାଙ୍ଗେ ସାଙ୍ଗେ ନ ପୋଛିଲେ ଭଲ ଲାଗିବନି। ଏତେ ବି ମୋ ଗୋଡ଼ ମାନେ ବିନ୍ଧା ହେଉଥିଲା ନା, ମୁଁ ଠିଆ ବି ହେଇପାରୁନଥିଲି। ତା ଭିତରେ ମୁଁ କହିଲି ନାଇଁ, ଏସବୁ ଜିନିଷ ସଫା ନ କଲେ ପୁଣି ସକାଳୁ କାମ ବଢ଼ିଯିବ, ପୁଣି 3:30ରେ ମୋତେ ପୁଣି ଉଠିବାର ଅଛି। ତ ତାପରେ ବାସନକୁସନ ଗୁଡ଼ା ସବୁ, ପ୍ଲେଟ୍ ଗୁଡ଼ା ଖାସ କରି ବାଲସେ ସବୁ ଜିନିଷ ମଜାମଜି କରିଦେଲି ବାସ୍। ଆଉ ଏତେ ପେସେନ୍ସ ନଥିଲା ଆଉ କଡ଼େଇ ଦୁଇଟା ମାଜି ପାରିବି ବୋଲି, ତ ସେ କଡ଼େଇ ଦୁଇଟାକୁ ମୁଁ ରଖିଦେଲି, କାଲି ସକାଳକୁ ମାଜିବି। ମୋ ପୁଅର ଏଇଥର ଜନ୍ମଦିନଟା ମୋତେ ବହୁତ ଖୁସି ମିଳିଲା, ମୋତେ ବହୁତ ସ୍ପେସିଆଲ୍ ଥିଲା ମୋ ପାଇଁକା, ମୋତେ ବହୁତ ଭଲ ଲାଗିଲା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମୋର ଆଉ ପେସେନ୍ସ ନାହିଁ, ମୁଁ ଯାଉଛି ଶୋଇପଡ଼ିବି। ତ ଚାଲନ୍ତୁ ସାଙ୍ଗ, ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, good night, tata, bye bye.